Hi friends, welcome back to my channel Odia blog Jhunu Manu. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆଉ ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ଫୁଲ ଫୁଟିଛି ଆଉ ପଛପଟେ ଏତିକି ଆହୁରି ମଧ୍ୟ ଫୁଟିଛି। ଗଛ ଯେହେତୁ ଭାରସାମ୍ୟ ହରାଉଛି, ସେଥିରୁ ଅଧେ ଛିଣ୍ଡେଇ ସାରିଲାଣି। ବହୁତ ସୁନ୍ଦର ଦେଖାହେଉଛି। ଆଉ ଆଜି ହେଉଛି ଧନୁ ସଂକ୍ରାନ୍ତି କି ଆମ ମାନୁର ବାର୍ଥଡେ। ଆଉ ସେ ଏବେ ମନ୍ଦିର ଯାଇଛି। ଆଗକୁ କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି।
ସେ ପାଣି ବା ପୁରା କଳ ପାଣି, ପୁରା ଉଷୁମ, ଥଣ୍ଡା କଳ ପାଣିଟା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଧନୁ ମୁଆଁ ଆମର ଘରେ ତିଆରି ହେଇଛି, ବହୁତ ତିଆରି କରିଛି। ଏମିତି ହାଣ୍ଡିରେ ଆହୁରି ଅଧା ହାଣ୍ଡି ଥୁଆ ହେଇଛି, ବଟ୍ ଏଇ ଚାରିଟା ଆମେ ଚାରିଜଣ ଖାଇବୁ ବୋଲି ମୁଁ କାଢ଼ିଥିଲି। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମର ଏଠି ରୋଷେଇବାସ ଚାଲିଛି, ସବୁ କ୍ଷୀରି ହେଇଗଲାଣି। ଆଜି ଯେହେତୁ ସଂକ୍ରାନ୍ତି, ଭାତ ବି ହେବ, ଡାଲମା ହେବ, ଆଉ ଏମିତି ବହୁତ ପ୍ରକାର ହେବ। ଆପଣମାନେ ଦେଖନ୍ତୁ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ଓಂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ, ଓಂ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଅୟାରମ୍ଭ ଶୁଭାୟସୁ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣ ଶେଷର ପାପ ହରେ ଦେବୀ ସଦା ମଙ୍ଗଳ ବରୁଣାୟ ଆସନ ନମଃ। ବରୁଣାୟ ବଲାସନ ବରୁଣାୟ ଝୁମ୍ଫା ବରୁଣାୟ ଗନ୍ଧୁ ନମଃ। ବରୁଣାୟ ପୁଷ୍ପ ଧୂପ ଦୀପ ମଲ୍ୟନାଥେ ପୁଷ୍ପାଣି ସଦା। ଓಂ ବିଷ୍ଣୁ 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 ଶୁକ୍ଲାମ୍ବର ଧର ବିଷ୍ଣୁ ସତ୍ୟବର୍ଣ୍ଣ ଚତୁର୍ଭୁଜಂ ପ୍ରସନ୍ନ ଭାଇ ସର୍ବବିଘ୍ନ ପ୍ରସନ୍ଦେ ସୌର୍ଯ୍ୟ।
ଆସିଛି ସବୁ ଖାଇବେ ବୋଲି। ରାତିକି ଆଉ ସବୁ କିଣା ହେଇକି ଆସିବ ଆଉ ଯାହା ଦରକାର। ଆଉ ଏଠି ଆମର ଫୁଲେଇ ମେହେନ୍ଦି କରି ଚାଲିଛି। ଆଉ ଗୋଟେ ଫୁଲେଇ ତାର କରୁଛି ମେହେନ୍ଦି। ଆଜି ଜନ୍ମଦିନରେ ସକାଳୁ ଗୋଟେ ଡ୍ରେସ୍, ରାତିକି ପିନ୍ଧା ହବ କେକ୍ କାଟିଲା ବେଳେ ଗୋଟେ ଡ୍ରେସ୍। ଥଣ୍ଡା ହେଇକି ଛୋଟ ପିଲା ଭଳିଆ ସୁଁ ସୁଆ ହେଉଛି। ଇଏ ପୁରୀ ପାଇଁ ଚାଲିଛି ନା, ଖାସ୍ତା ଦିଆ ହଉଛି। ଦେଖନ୍ତୁ, ଏଠି ପୁରୀ ପାଇଁ ସବୁ ରେଡ଼ି ଚାଲିଛି। କ୍ଷୀରି, ଏଠି ଡାଲମା, ଡାବ ଫାବ ସବୁ ଥୁଆ ହେଇଛି। ପୁରୀ ଚାଲିଛି, ଆଉ ସବୁ କିଣା ହେଇକି ସବୁ ଆସିବ। ଆଉ ଇଟିଲି ପିଠା ହେଇଛି, ସବୁ ପ୍ରକାର ଆଜି ହେଇଛି। ଆଉ
ନନ୍ଦିନୀ ଯାଇଥିଲୁ?
7:25 ହେଲା, ଆଉ 10 ମିନିଟ୍ ପରେ।
ନନ୍ଦିନୀ କାର ଗୋଟେ ଯାଇକି କେକ୍ ଖାଇକି।
ଫଟୋଟା ଉଠେଇ ଦେଇ।
ଗୋପାଳ ତ କରୁଛି, ପଳେଇ ଆସେ।
ଖାଉଛି ସବୁ, ସବୁ ଖାଇଦେଲା, ସବୁ ଖାଇଦେଲା।
ସବୁ ଖାଇଦେଲା।
ହଁ, ଚୁଲି ମୁଣ୍ଡରେ ଅଛି। ନା, ଆଲୋ ନେଇ ନା, ଚୁଲି ମୁଣ୍ଡରେ ଅଛି। ବର୍ଷା ଅଛି, ନେଇ ଯା।
ମଝିରେ, ହଁ, ମଝିରେ।
ଡାଉନ ହେଇଯିବ।
ହଁ, ବାସ୍। ଦେଇଯାଉ।
ସେଇଟା ଭଲ।
ଫଟୋ ଉଠିବା ସବୁ ଆସୁନ, ଭାଇ ସବୁ ଡାକୁନ, ଭାଉଜ ହେରିକା ଚାଲ।
ଆସୁନ, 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 ଆସୁନ ଭାଇ, ଆସୁନ। ଫଟୋ ଉଠିବ ବା ତା ମଧ୍ୟରେ ବସି।
ଆରେ ତଳେ ସେ ଗଳି ପଡିଲା, ସେ ଚିପକେଇ ଦେଲେ ହୁଅନ୍ତା, ଗଳି ପଡିଲା। ସେ ରିଲ୍ସ ଭିଡିଓ ବନେଇବାକୁ ହେଲେ ଆଉ ଟିକେ ଗଳି ଗଳି ସାଇଜ କରିଦେଲେ ପଛରେ ବନେଇବୁ ଆଉ।
ଉଠୁନୁ ଟିକେ, ମୁଁ ସେପଟୁ ଯାଏ, ଉଠୁନୁ, କାଟିକି ଯିବି, ଉଠୁନୁ ଟିକେ।
Light flash.
ଦିଟା ଦେଲି ଆଉ ଆଣିଥିଲି, ନେଲି ଆଉ।
ସେ ବେଲୁନ ସବୁ ରଖିଛ।
ସେ ନେବେ ବା, ସେ ନେବେ ଦିଟା। ତାକୁ ଦିଟା ଦିଆ।
ଦେ ଦେ, ସମସ୍ତଙ୍କୁ ଦେ, ମୁଁ କରୁଛି। ଲାଇଟ୍ ବେଳେ ବେଳେ ଫ୍ଲାସ୍ ହଉଛି ନା?
ଏ ପିଲେ ଆସ, ଗୋପାଳ ଆସୁନ।
ଯାନା ଛୁଆ, କୁଆଡ଼େ ଯାନା ରେ, କୁଆଡ଼େ ଯାନା।
ଭାଉଜ, ଭାଉଜ, ଛୁଆଙ୍କୁ ରହିବେ ସବୁ।
କିଏ ଯାନା, କେହି ଯିବ ନାହିଁ।
ଖାଅ, ଖାଇକି ଯିବ।
ଦେଖୁନ, ଦିଟା ତ ଖାଇ ଯାଉଛି।
ଲାଇଟ୍ ପଇଲେ ଫଟୋ ଉଠେଇଲେ ଭଲ ଲାଗିବ। ମାନୁ, ଛୁଆ ଖାଇଯାଆନ୍ତୁ, ଲାଇଟ୍ ପଇଲେ ମୁଁ ସବୁ ଉଠେଇଦେବି।
ଆଉ ଏ ଆଉ ଆସୁନ, ଝିଅ ଆସୁନ।
ଏଇ ତକ ଫଟୋ ତକ। କାଜଲ ମୁହଁ, କାଜଲ ମୁହଁ ଦେଖାଯାଉନି। ହେଇ, ତମେ ଦିଟା କାଇଁ ବାଡିଆ ପିଟା ହଉଛ?
ତତେ ବାଜିବାକୁ ଚାହୁଁଛି ତୁ।
ଝିଅ, ଇଏ କାହା ଝିଅ? ଇଏ କାହା ଝିଅ? କାହା ଝିଅ ଇଏ? ସବୁଜ କେକ୍ କିଏ ଖାଇଛି?
ଯା, ତାଟି ଆଣିକି ଆସିବୁ, ନେଇଯିବେ ଫୁଲଟା।
ସବୁଜ କେକ୍ କିଏ ଖାଇଛି?
ହଁ, ଏଟା ପଡ଼ିବ
କରିପାରିଲିନି।
ଯା, ତାଟି ଆଣିକି ଆସିବୁ।
କୁଇନ୍ ଦେଖାଯାଉଛି କିନ୍ତୁ।
ମାନେ ଖାଇଲେ କୋଟି ଜନ୍ମର ପାପ ନଷ୍ଟ ହୁଏ ଆଉ ତା ସହିତ ପୁଣ୍ୟ ବି ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ମିଳିଥାଏ।
ତୁ ଖା।
ଗୁପଚୁପ ଟା ମୁଁ ଲାଷ୍ଟ। ଗୁପଚୁପ ତମେ ଦେବ ଛୁଆକୁ? ଗୁପଚୁପ ତିଆରି କରି ତମେ ଦେବ ଟି ଛୁଆକୁ?
କାଢୁନୁ।
ସେମାନଙ୍କ ପାଟି ପୁରା ମିଠାରେ ବାନ୍ଧି ହେଇଯାଇଛି, ସେଇଥିପାଇଁ ସେମାନେ ମୁହଁ ଖୋଲୁନାହାନ୍ତି।
ଯା ପୁରୀ ତାଙ୍କୁ ଦେ।
ବଡ଼ ପୂଜାମାନେ କହିକି ଯାଇଛନ୍ତି, ଖୋଲା ମନରେ କିଛି ଖାଦ୍ୟ ତିଆରି କରିବେ, ତାହେଲେ ସେ ଖାଦ୍ୟ ପୁରା ଅମୃତ ହେଇଯିବ।
ଯା, ଦେଇକି ଆସେ। ଆରେ, ଗୁପଚୁପ ଯୋଉ ଇଏ ଥିଲା, ଠୁଙ୍ଗା ଥିଲା, ଆଣିଲୁନି?
ଠୁଙ୍ଗା ଅଛି।
ଠୁଙ୍ଗା ଆଣିଥାନ୍ତ ନା ଆଉ। ଚଳିବ କଣ? ଠୁଙ୍ଗା ଦେ, ଠୁଙ୍ଗା ଏତେ ହେଇଛି, କଣ ହବ ଠୁଙ୍ଗା ସେଟା?
सिर्फ एक प्रिंटर नहीं बल्कि एक क्रांति है।
ଯାଉନୁ ସେଠିକି।
ଲଗାଉଛି ତ।
ତୁ ଗଲେ ସିନା ତୁ ସେଠି ଯାଉନୁ। ଶୁଣବଇନା ତୋ ପାଇଁ। କେତେ ସବୁ ଛାଡିଛନ୍ତି ଆଁ? ହଁ ବା, କେତେ ଛାଡିଛନ୍ତି ପିଲାମାନେ। ଛୋଟ ଛୁଆ କଣ ଖାଇପାରିବେ ନା? ଏତେ ନଷ୍ଟ ହେଲେ ଭଲ ଲାଗିବ? ହଁ, ସେପଟେ ଲଗେଇଦେଲେ ହେଇଯିବ ଆଉ। ସେପଟେ ଲଗେଇଦେଲେ ନନ୍ଦିନୀ ମେଲୋଡି କରିବ। କୁଆଡେ ଗଲା? କେକ୍ ଉପରେ ପକାଉନି ଆଉ।
ଇଏ ଗୋଟେ ଗୋଟେ କୋଉଠି ଭଲ ପଡେନି। ହଁ, ଦିଆହବ, ସବୁ ଦିଆହବ। ଏ, ସେ ବେଲୁନ ଛାଡେ, ସେ ବେଲୁନ ଛାଡେ।
ମାନୁ ପରି ଟିକେ ଏ ମାନୁ, ଏଟା ନେଇ।
ମାନୁ ଏଇଟା। ଏଇ ଭାଇ।
ରୁହ, ଖାଇବା କେମିତି ହେଇଥିଲା? ଚିଲେଇକି କୁହ, ଖାଇବା କେମିତି ହେଇଥିଲା? ଆରେ, ଖାଇବା କେମିତି
କଣ ନନ୍ଦିନୀ ମୁଣ୍ଡ ଭଳିଆ ଚକୋଲେଟ ଖାଇବେ ବୋଲି ବଣ୍ଟା ହଉଛି, ଘରେ ଜାଗା ନାହିଁ।
ମୁଁ ଏଇ ବଡ଼ ବଡ଼
କାହାକୁ ଦିଆହବ?
ସେ
ଯିବା ପାଇଁ ଅଛି ଘରେ।
ଯାଉନୁ ଭିତରକୁ।
ତୋର ଘରେ ଅଛି।
ନା, ଆକୁ ଦେଇସାରୁ, ଦେଇସାରୁ, କାହାର ନକଟ ହଉଛି କଣ ଦେଖିବା।
କାହାର ପଳୁଛି, କାହାର ପଳୁଛି କହିବ ଦିଆହବ।
ସବୁ ଛୁଆ ପାଇବେ ଯେମିତି ଚକୋଲେଟ।
କାଜଲ କାଇଁ?
ନେ, ଏଟା ଖଣ୍ଡ କରି ଦେ ସମସ୍ତଙ୍କୁ।
କାଜଲ ଦେଖିଲା ଆଗରେ ଅଛି, ଡାକିଲ।
କାଜଲ।
କାଜଲ ନେଇଛି। ସବୁ ଛୁଆ ଚକୋଲେଟ ମଝିରେ ଖଣ୍ଡ ଖଣ୍ଡ।
ଆରେ ପ୍ରାଚୀ କହିଲା ମୁଁ କିଛି ଏଡି।
ସାଇନି କୁଆଡେ ଗଲା? ସାଇନି
ପଳେଇଲାଣି, ଆସି ଦେଇଥିଲି। ପ୍ରାଚୀ କହିଲା ମୁଁ କିଛି କିଣିନି, ତମେ ବାଟରେ ରହିବ, ମୁଁ ତାକୁ କଣ କିଣିବ କହିଛି ତମ।
ଏ ସାଇନି, ସାଇନି କୁଆଡ଼େ ଗଲା?
ସାଇନି ପଳେଇଲା। ସାଇନି ଚକୋଲେଟ ନେଇଛି ଟି ମାନୁ? ହଁ। ଛୁଆ ଲାଇଟ୍ ଉଠୁଛ। ଆର ନଷ୍ଟ, ସାଉଣ୍ଡ ଫାଉଣ୍ଡ କିଛି ହଉନି। ସବୁ କାମ ସରିଗଲା, ଏବେ ଚାଲିଲୁ ଆମେ ସବୁ। ଛୁଆ ସବୁ ଛିଣ୍ଡା ଛିଣ୍ଡି କରି କେତେ ଲେଟ୍, ସବୁ ବେଲୁନ ଲାଗିଥିଲା, ଛିଣ୍ଡା ଛିଣ୍ଡି କରିସାରିଲେଣି। ଆଉ ଏବେ ଆମେ ଚାଲିଲୁ ଖାଇବା ପାଇଁ, ଖାଇକି ରେଷ୍ଟ ନେବା, ଦେହଟା ଭଲ ଲାଗୁନି। ଆଉ ଆପଣମାନଙ୍କ ସହ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଉ ଆମର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଆମର ବାର୍ଥଡେ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ନିଶ୍ଚୟ କରିବେ। ଆଉ ପୁଣି ଦେଖା ହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, good night to all friends.